ଧ୍ୟାନ ସମୟରେ କୌଣସି ମ୍ୟୁଜିକ୍ କିମ୍ବା ବାହାରର ଶବ୍ଦ ମନକୁ ବିଚଳିତ କରେ କି? ମନରେ ଅନୈତିକ ଚିନ୍ତାଧାରା ଆସେ କି? ବିଭତ୍ସ ଧାରଣା ଆସେ କି? ଅସଙ୍ଗତି ଶାରୀରିକ ଭାବନା ଜାତ ହୁଏ କି? ନା ମନଟା ବିଜୁଳି ଗତିରେ ଆତଯାତ ହୁଏ, ଯାହା ଧରା ହିଁ ଦେଉନି? ଏପରି ସ୍ଥଳରେ କିପରି ଗଭୀର ଧ୍ୟାନରେ ପ୍ରଭୁଙ୍କୁ ଅନୁଭବ କରିହେବ? ଆଜି ଜାଣିବା ଶ୍ରୀଶ୍ରୀଠାକୁରଙ୍କ ମତରେ ନାମ ଉଚ୍ଚାରଣର ସଠିକ ପଦ୍ଧତିଟା କ'ଣ? ଚଞ୍ଚଳ ମନ ଥିଲେ ବି କିପରି ହେବ ଗଭୀର ଧ୍ୟାନ? ଆସନ୍ତୁ ଗୁରୁଙ୍କ ଚରଣ ସ୍ମରଣ କରି ଏହି ଗୁପ୍ତ ତତ୍ତ୍ୱଟି ଖୋଲିବା। ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ସବୁଦିନେ ଏମିତି ଆତ୍ମିକ କଥା ଶୁଣିବା ପାଇଁ ଆମର ଏଇ ଛୋଟ ପ୍ରୟାସ ଜୟଗୁରୁ ପ୍ରାର୍ଥନାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭଲ ଲାଗିଲେ ନିଜ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଲକ୍ଷେ ନାମ କର ନା କାହିଁକି ତୁ, ଇଷ୍ଟ ନିଷ୍ଠା ଯଦି ନ ରହେ, ହଜାର ଦ୍ୱାର ଘୁରିଲେ ବି ଯାଇ ରହିବନି ଧୃତି, ରହିବ ଭୟେ। ଅନେକ ସମୟରେ ଦେଖାଯାଏ ଏ ଶରୀର ଅସୁସ୍ଥ, ମନଟା ଚିନ୍ତାଗ୍ରସ୍ତ, ପରିବେଶଟା କୋଳାହଳ ଶବ୍ଦରେ ପ୍ରକମ୍ପିତ। ଯେତେବେଳେ ନାମ ଧ୍ୟାନରେ ବସୁଛି, ମନରେ ଅନେକ ପ୍ରକାରର ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ବାଜ୍ୟ ଭାବନା ଏକାଗ୍ରତାକୁ ଭାଙ୍ଗି ଦେଉଛି। କେଉଁ ଆଡ଼ୁ ବି ସୁବିଧା ପାଉନି ଏକ ଲୟରେ ବସିବାକୁ। ଲାଗେ ଏହା ମୋ ପାଇଁ ଅଶୁଭ ସୂଚକ ନୁହେଁ ତ? ଏଇ ନାମ ଧ୍ୟାନ ସଠିକ କରିବାର ମୂଳ ପ୍ରୟୋଜନଟା କେଉଁଠି? ବିଶେଷ କୌଣସି କାମନା ବାସନା, ସ୍ୱାର୍ଥ ବା ପ୍ରବୃତ୍ତି ହିଁ ଯେତେବେଳେ ଜୀବନରେ ମୁଖ୍ୟ ହୋଇ ଉଠେ, ସେତେବେଳେ କେଉଁଠି ନା କେଉଁଠି ମନଟାକୁ ବିଚଳିତ କରି ପକାଏ। ମୋତେ ଲାଗେ ସାଧନା ଦିଗରେ ଯେପରି ଶୈତାନଟା ହାବି ହୋଇ ବସିଛି, ବାଟ ହିଁ ଛାଡ଼ୁନି, ଏକବାରେ ଭକ୍ତିକୁ ନଷ୍ଟ କରିବାକୁ ବସିଛି। ତେଣୁ ଏପରି ସ୍ଥିତି ଉପୁଜିଛି ବୋଲି ମନେ ହୁଏ। ଇଷ୍ଟ ନିଷ୍ଠାରେ ଅଟୁଟ ରହି ନାମରେ ଯାହାର ଅନୁରାଗ, ଧୃତି ତାହାର ଅଟୁଟ ହୋଇ ଧରି ହିଁ ଥାଏ ତୃପ୍ତି ବାଗ। ବିଶେଷ କରି ଏଇ ବୋଧ ଜାଗ୍ରତ ହେଲେ ଯାଇ ମନ ଭିତରେ ଏକାଗ୍ରତା ଆସେ। ତା ହେଉଛି ମୁଁ ପ୍ରେମୀ, ସିଏ ମୋ ପ୍ରେମିକ। ଠାକୁର, ମୁଁ ତୁମ ବ୍ୟତୀତ କାହାକୁ ଚାହେଁ ନାହିଁ, କିଛି ଚାହେଁ ନାହିଁ। ମୋର ସବୁ ଗଲେ ବି ଯାଉ ପଛେ, ଯଦି ତୁମେ ରୁହ ସାଥେ, ମୋର ସବୁ ଅଛି। ଆଉ ତୁମ ପ୍ରତି ଭଲ ପାଇବା ଏମିତି ହିଁ ହେଲେ ଦୁନିଆରେ ସବୁ କିଛି ତୁଚ୍ଛ ଲାଗିବ। ସାଧନା ଦିଗରେ ମନଟା ସ୍ଥିର ପ୍ରତିଜ୍ଞ ହେବ। ବହିରାଗତ ଜଣେ ଭଦ୍ରଲୋକ ପଚାରିଲେ, ଦୀକ୍ଷା ନେଲେ ଜପର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ମାନି ଚାଲିବାକୁ ହୁଏ କି? ଶ୍ରୀଶ୍ରୀଠାକୁର କହୁଛନ୍ତି, ନା, ତା ନୁହେଁ। ତେବେ ଉଷା ନିଶାରେ ମନ୍ତ୍ର ସାଧନ, ଚଲା ବୁଲାରେ ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ, ମୂର୍ତ୍ତ କରିବା ହିଁ ତପ। ଏଇ କେତୋଟି କଥା ସ୍ମରଣରେ ରଖି ଅନୁରାଗର ସହିତ ବାସ୍ତବରେ ପାଳନ କରିବାକୁ ହେବ। କରିବାଟା ହିଁ ଜଣାଇ ଦିଏ କରିଲେ କ'ଣ ହୁଏ। କରିବା ଯେତେ, ଇଷ୍ଟଙ୍କ ପାଇଁ ଭାବିବା, କହିବା, କରିବା ଯେତେ ବଢ଼ାଯାଏ, ସେତେ ହିଁ ତାଙ୍କ ପ୍ରତି ଅନୁରାଗ ଉତ୍ତାଳ ହୋଇଉଠେ। ତେଣୁ ଯଜନ ଯାଜନ ଇଷ୍ଟବୃତ୍ତି ସମାନ ତାଳରେ କରିଯିବାକୁ ହେବ। ସେଥିରେ ଦିନକୁ ଦିନ ଟାଣ ବଢ଼େ। ତା ଭିତର ଦେଇ ଏକାଗ୍ରତା ଯେତେ ବଢ଼େ, ସେତେ ଆମମାନଙ୍କର ଭିତରର ଭଲ ମନ୍ଦ ସବୁ କିଛିର ସାର୍ଥକ ବିନ୍ୟାସ ହୋଇଥାଏ। ଏପରି କରି ଅଭିଜ୍ଞତା ବି ବଢ଼େ, ଜ୍ଞାନ ବି ବଢ଼େ, ଦୂରଦୃଷ୍ଟି ବଢ଼େ, ଅନ୍ତର୍ଦୃଷ୍ଟି ବଢ଼େ। ମଣିଷ ସବୁ ଯୋଗ୍ୟତାରେ ପ୍ରଚୁର ହୋଇଉଠେ। ଏକନିଷ୍ଠ ଭକ୍ତି ହିଁ ଏହିସବୁ କରିପାରେ। ତାଙ୍କୁ ହିଁ ଜୀବନରେ ଏକ ଅଦ୍ୱିତୀୟ ଓ ମୁଖ୍ୟ କରି ଧରିବା ଦରକାର। ଏହି ଅବ୍ୟଭିଚାରିଣୀ ଭକ୍ତି ନହେଲେ କନସନ୍ଟ୍ରେସନ୍ ବା ଏକାଗ୍ରତା ହୁଏ ନା। ସେଥିପାଇଁ ନାମ ଧ୍ୟାନ ସମୟରେ ମନ ଆଦୌ ଧରା ଦିଏ ନା। ଏହି ଚଞ୍ଚଳ ମନକୁ ସ୍ଥିର କରାଯିବ କିପରି, ଜାଣିବା ଆସ। ଥରେ ଦୁଇ ଜଣ ଭଦ୍ରଲୋକ ଘରର ବାହାରରେ ଦକ୍ଷିଣ ପଟ ବାରଣ୍ଡାରେ ବସି ହିଁ କଥାବାର୍ତ୍ତା କରୁଥିଲେ। ଶ୍ରୀଶ୍ରୀଠାକୁରଙ୍କ ସହିତ କଥାବାର୍ତ୍ତା କରିବାର ସୁବିଧା ପାଇଁ ଏଥର ସେମାନେ ଘର ମଧ୍ୟରେ ଆସି ବସିଲେ। ଜଣେ କହିଲେ, ମୋର ମନ ସବୁ ସମୟରେ ଚଞ୍ଚଳ ରହେ, ତା ମଧ୍ୟରେ ଭଗବାନଙ୍କର ନାମ କରିବି କିପରି? ମନ ସ୍ଥିର କରିବାର ଉପାୟ କ'ଣ କୁହନ୍ତୁ? ଶ୍ରୀଶ୍ରୀଠାକୁର କହିଲେ, ଏଥିପାଇଁ ଦରକାର ଇଷ୍ଟନିଷ୍ଠା ଆଉ ନାମ ଜପ। ଇଷ୍ଟଙ୍କ ଚରଣରେ ଦୀକ୍ଷିତ ହୋଇ ତାଙ୍କଠାରେ କନସନ୍ଟ୍ରେଟିକ୍ ହୋଇ ଚାଲିପାରିଲେ ମନରେ ଧୀରେ ଧୀରେ ସାମ୍ୟ ଭାବ ଆସେ, ନମ୍ରତା ଆସେ, ଏକାନୁଗ୍ରତା ଆସେ। ପୁଣି ସେଇ ଭାଇ ପ୍ରଶ୍ନ କରନ୍ତି, ମନର ଚଞ୍ଚଳ ଅବସ୍ଥାରେ କ'ଣ ଭଗବାନଙ୍କର ନାମ ନେବା ଭଲ? ଶ୍ରୀଶ୍ରୀଠାକୁର କହିଲେ, ନାମ ନେବା ହିଁ ଭଲ। ମନ ଚଞ୍ଚଳ ହିଁ ହେଉ ଆଉ ଅଚଞ୍ଚଳ ହିଁ ହେଉ। ତେବେ ବନ୍ଧୁଗଣ, ଏଠି ପ୍ରଶ୍ନ ଆସୁଛି, ସେଇ ନାମ ସମୟରେ ଅନେକ ଦୁର୍ଭାବନା ଆସୁଛି, ତେବେ କ'ଣ କରିବା? ମନକୁ କିପରି ବାନ୍ଧି ରଖିବା? ଶ୍ରୀଶ୍ରୀଠାକୁରଙ୍କ ଭାବାଦର୍ଶ କହେ, ଆମେ ଯେତେବେଳେ ନାମ ଧ୍ୟାନରେ ବସୁଛେ, ପ୍ରଥମେ ମନରେ ଅନେକ ଭାବନା ଆସିବାଟା ପ୍ରଥମ ସ୍ତର ଆସିବ। ଦ୍ୱିତୀୟ ସ୍ତରକୁ ଗଲେ ମନଟା ଅସ୍ତବ୍ୟସ୍ତ ଲାଗେ, ଜମା ଭଲ ଲାଗେ ନା। କେତେକ ଜାଗାରେ ନିଦ ବି ଆସିଯାଏ। ଆଉ ପୁଣି ଥରେ ନିଦ୍ରାକୁ ଭାଙ୍ଗି ମନକୁ ସେଠି ଲଗାଇବାକୁ ହୁଏ। ଶ୍ରୀଶ୍ରୀଠାକୁର କହୁଛନ୍ତି, ଚଞ୍ଚଳତା ତ ହେବ ହିଁ। ଚଞ୍ଚଳତା ଥିଲେ ବି ଚେଷ୍ଟା କରି କରି ଠିକ୍ ହୋଇଯାଏ। ପିଲାପିଲିମାନଙ୍କ ଉପରେ ଯେପରି ଲୋଭ ହୁଏ ମଣିଷର, ନିଶା ହୁଏ, ଇଷ୍ଟଙ୍କ ଉପରେ ସେପରି ହେଲେ ଯାଇ ସେତେବେଳେ ସବୁ ଚଞ୍ଚଳତା ତାଙ୍କୁ ନେଇ ହିଁ କେନ୍ଦ୍ରୀଭୂତ ହୋଇ ଉଠେ। ଚଞ୍ଚଳତା ମାନେ ତ ନାନା ରକମର ଚିନ୍ତା। ଯେତେ ବିଭିନ୍ନ ରକମର ଚିନ୍ତା ହିଁ ଥାଉ, ତା ଯଦି ଏକକୁ ସାର୍ଥକ କରି ତୋଳିବାକୁ ଚାହେଁ, ସେତେବେଳେ ଆଉ ଗୋଳମାଳ ସୃଷ୍ଟି କରିପାରେ ନା। ଠିକ୍ ଭାବେ ନାମ କରିଲେ କ'ଣ ହୁଏ ଜାଣନ୍ତି? କଥା ପ୍ରସଙ୍ଗରେ ଶ୍ରୀଶ୍ରୀଠାକୁର କହିଲେ, ଆମମାନଙ୍କର ବୋଧ ଶକ୍ତି କେତେ ଗୁଡ଼ିଏ ଜିନିଷକୁ ସେ ବୋଧ କରେ, ପୁଣି କେତେ ଗୁଡ଼ିଏ ବିଷୟ ଭୁଲିଥାଏ। ନଚେତ ସବୁ ଜିନିଷ ସମ୍ବନ୍ଧରେ ସଚେତନତା ହେଲେ ଆମମାନଙ୍କର ପ୍ରବେଶ କରିବା ହିଁ ମୁସ୍କିଲ ଥିଲା। ଆମମାନଙ୍କର ପ୍ରାକ୍ ଜୀବନ ଥିଲା।
ସେଠାରୁ ଆମେମାନେ ବହୁ ଜୀବନ ମଧ୍ୟ ଦେଇ ପରାବର୍ତ୍ତନୀ ରକମରେ ଏତେ ଦୂର ପର୍ଯ୍ୟନ୍ତ ଆଗେଇ ଆସିଛେ। ଆମେମାନେ ଗଛପତ୍ର ଏତେ ଦୂର, ଆମେମାନେ ଗଛପତ୍ର କେତେ କ'ଣ ଯେ ଥିଲୁ ତାର ଠିକ୍ ନାହିଁ। ଯେତେବେଳେ ଠିକ୍ ଭାବେ ନାମ କରୁ, ସେତେବେଳେ ଆମମାନଙ୍କ ଭିତରେ ଜିନ୍ ଗୁଡ଼ିକ ସଚେତନ ହୋଇ ଉଠେ। ହୁଏତ ଦେଖେ କୁମ୍ଭୀର ହୋଇ ପାଣିରେ ଭାସି ଯାଉଛି, ବେଙ୍ଗ ହୋଇ ଲମ୍ଫ ମାରୁଛି, ସାପ ହୋଇ ଛୁଟିଛି, ଆହୁରି ବି କେତେ କ'ଣ। ଏପରି କରି ସାର୍ଥକ ସଙ୍ଗତି ସମ୍ପନ୍ନ ଜ୍ଞାନ ଅର୍ଥାତ୍ ବ୍ରହ୍ମଜ୍ଞାନ ଧୀରେ ଧୀରେ ଜାଗ୍ରତ ହୋଇ ଉଠେ। ଶ୍ରୀଶ୍ରୀଠାକୁରଙ୍କ ମତାଦର୍ଶରେ ନାମ ଧ୍ୟାନର ସମୟରେ ସହଜ ସୁଖାସନରେ ସମତଳ କମ୍ବଳ ଆସନରେ ମେରୁଦଣ୍ଡ ସିଧା ରଖି ବସିବା ପ୍ରୟୋଜନ। ଧ୍ୟାନ ନିମିତ୍ତ ବ୍ରାହ୍ମ୍ୟ ମୁହୂର୍ତ୍ତ, ମଧ୍ୟାହ୍ନ ଓ ସନ୍ଧ୍ୟା ତିନୋଟି ସମୟ ଅତ୍ୟନ୍ତ ଉତ୍ତମ। ବିଶେଷତଃ ପ୍ରତିଥର ଅନ୍ତତଃ ପକ୍ଷେ 45 ମିନିଟରୁ 1 ଘଣ୍ଟା ସର୍ବନିମ୍ନ ସମୟ ହେବା ବାଞ୍ଛନୀୟ। ଏତତ୍ ବ୍ୟତୀତ ଦିବାରାତ୍ର ଯେକୌଣସି ସମୟରେ ଧ୍ୟାନ କରାଯାଇପାରେ। ସୁଖାସନରେ କମ୍ବଳ ଆସନ ଉପରେ ବସି ମେରୁଦଣ୍ଡ ସିଧା ରଖି ପତଳା ଚଦର ଢାଙ୍କି ଧ୍ୟାନ କରିବା ପ୍ରୟୋଜନ। ମେରୁଦଣ୍ଡ ସିଧା ନ ରଖିଲେ ସ୍ପନ୍ଦନର ଉର୍ଦ୍ଧ୍ୱଗତି ବାଧାପ୍ରାପ୍ତ ହୁଏ। ନିର୍ଜନ ତଥା ଯଥାସମ୍ଭବ କୋଳାହଳ ଶୂନ୍ୟ ସ୍ଥାନ ହିଁ ଧ୍ୟାନ ନିମିତ୍ତ ଉପଯୁକ୍ତ। ଧ୍ୟାନ ବିଶେଷତଃ ତିସ୍ରା ତିଳ ଅର୍ଥାତ୍ ଆଜ୍ଞାଚକ୍ର, ଯାହା ଦୁଇ ଭ୍ରୂର ମଧ୍ୟ ସଂଯୋଗ ସ୍ଥଳର ସ୍ୱଳ୍ପ ନୀଚରେ ଆସିକା ମୂଳରେ ଅବସ୍ଥିତ। ମଣିଷ ଧ୍ୟାନ ଧ୍ୟାନ କରେ, ଅଥଚ ଧ୍ୟାନ କହିଲେ କିଛି ହିଁ ବୁଝେ ନା। ଏକାଗ୍ରତା ନ ହୋଇ ହୁଏ ତ୍ରାଟକ ଧରଣର। ସେଥିରେ ମସ୍ତକର କର୍ମ ନିକାଶ। ଧ୍ୟାନ ମାନେ ହେଲା ଅନୁରାଗ ମୁଖର ଇଷ୍ଟ ଚିନ୍ତନ, ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠାର ପରିପୋଷକ କରି ଭିତର ବାହାରର ଯାହା କିଛିର ନିୟନ୍ତ୍ରଣ, ସାମଞ୍ଜସ୍ୟ ଓ ସମାଧାନର ବୁଦ୍ଧି ସ୍ଥିରୀକରଣ। ଏହି ଭାବେ ଚିନ୍ତା କରି ବୁଦ୍ଧିକୁ ସ୍ଥିର କରି କାମରେ ବି ତା କରିବା ଦରକାର। ସେଥିରେ ହିଁ ହୁଏ ଧ୍ୟାନ ସାର୍ଥକ। ଚରିତ୍ରର ଇଷ୍ଟାନୁଗ ବିନ୍ୟାସ ବି ହୁଏ ସେପରି କରି ହିଁ। ସାଧନା ପ୍ରସଙ୍ଗରେ ଶ୍ରୀଶ୍ରୀଠାକୁର କହିଲେ, ନାମର ସଙ୍ଗେ ଧ୍ୟାନ ଦରକାର, ଧ୍ୟାନର ସଙ୍ଗେ ଅନୁରାଗ ଦରକାର, ଆଉ ଅନୁରାଗର ସଙ୍ଗେ ଦରକାର ଚରିତ୍ର ନିୟନ୍ତ୍ରଣ। ଭାବର ଉଚ୍ଛ୍ୱାସ ହେଲା, ଅଥଚ ତାକୁ ଯଦି ସଚେତନ ଭାବେ ଭଲ ଦିଗରେ ନ ଲଗାଇ ଖରାପ ଦିଗରେ ଝୁଙ୍କେ, ତେବେ ସେଇଭଳି ବେଗରେ ଖରାପ ଦିଗରେ ଆଗେଇ ଯିବି। ସେଥିପାଇଁ ସେ ଅବସ୍ଥାରେ ମନ ଯେତେ ଇଷ୍ଟ ଛାଡ଼ି ପ୍ରବୃତ୍ତିର ଦିଗରେ ନ ଝୁଙ୍କେ, ସେ ବିଷୟରେ ଅବହିତ ହେବାକୁ ହେବ। ନଚେତ୍ ତା ଫଳରେ ପତନ ବି ହୋଇପାରେ ଦ୍ରୁତ ଓ ଗୁରୁତର। ଶ୍ରୀ ଶ୍ରୀ ବଡ଼ଦା ଏହି ନାମକୁ ନେଇ ସ୍ନେହସିକ୍ତ କଣ୍ଠରେ କହିଲେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି କେବେ ହେଲେ ବି ନାମ କରିବା ବାଦ ଦିଅ ନା। ତାକୁ ଜୀବନର ମୁଖ୍ୟ କରିନେଇ ଆଉ ସବୁ କର। କୌଣସି ମତେ ତାକୁ ଗୌଣ ହେବାକୁ ଦେବନି। ସମସ୍ତଙ୍କ ପ୍ରତି ଏ ମୋର ଅନୁରୋଧ। ଆମେ ଚାହୁଁ ସୁଖ, ଆମେ ଚାହୁଁ ସୁଖ, ଆମେ ଚାହୁଁ ଆନନ୍ଦରେ ରହିବାକୁ। ଠାକୁର ନିଜେ କହି ଯାଇଛନ୍ତି, କର, ସିନସିୟରଲି କର। ଧର୍ମ, ଅର୍ଥ, କାମ, ମୋକ୍ଷ ଯାହା ଚାହିଁବ ସବୁ ପାଇବ, କେବଳ କର। ନ କରି ପାଇ ହୁଏ ନା। 7 ଦିନ ଯଦି ଠିକ୍ ମୁତାବକ କରିପାର, ଅନ୍ତତଃ ଦିନଟିଏ ବି ଯଦି କର, ତାହେଲେ ବୁଝିପାରିବ ଏହା ସଠିକ ଭାବରେ କରିବାରେ କି ଶକ୍ତି ଲୁଚି ଅଛି। ହଁ ବନ୍ଧୁଗଣ, ଆଶା କରିବି ଆଜିର ଏଇ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଛି ଆଉ ଆମର ଏ ଭିଡ଼ିଓଟିକୁ ଲାଇକ୍ ଟିଏ କରିଦେଇଛନ୍ତି, କମେଣ୍ଟସରେ ଜୟଗୁରୁ ଲେଖି ଜଣେଇ ଦେଇଛନ୍ତି। ସେଇ ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏଇ ଛୋଟିଆ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍କୁ ପ୍ରେସ୍ କରନ୍ତୁ। କାଲି ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହିଲୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।